ଦାବିପତ୍ର ପ୍ରଦାନ। ସାରନା ଧର୍ମକୁ ସମ୍ବିଧାନର ଧାରା 25 ଅନୁଯାୟୀ ମାନ୍ୟତା ପ୍ରଦାନ ଏବଂ 2021 ଜନଗଣନାରେ ସାରନା ଧର୍ମର ସମ୍ବିଧାନ ମାନ୍ୟତା ଦାବି ନେଇ ଆଜି ପଣ୍ଡିତ ରଘୁନାଥ ମୁର୍ମୁ ସ୍ମୃତି କମିଟି ପକ୍ଷରୁ ଶତାଧିକ ସାରନା ଧର୍ମ ଅବଲମ୍ବୀ ଲୋକମାନେ ଏକ ରାଲିରେ ଆସି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କୁ ପ୍ରଦାନ କରିଛନ୍ତି। କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ପ୍ରାଇମେରୀ ସ୍ତରରୁ ଦେବା ପାଇଁ।
ଆପଣଙ୍କ ନାଁଟା ଆଉ ପରିଚୟଟା?
ରାମଚନ୍ଦ୍ର ମୁର୍ମୁ, ନୀଳଗିରି ସାମାଜିକ ଶିକ୍ଷା ସଂସ୍କୃତି ସଂଘର ମୁଁ ଜଣେ ସହକର୍ମୀ। ଉଦ୍ଦେଶ୍ୟ ହେଉଛୁ, ଆମେ ଏକ ସାନ୍ତାଳ ସମ୍ପ୍ରଦାୟର ଲୋକ ଅଟୁ। ଆମର ଧର୍ମ, ବର୍ଣ୍ଣ, ସଂସ୍କୃତି ଭିନ୍ନ ଅଟେ। ସେଥିପାଇଁ ଆମକୁ ଯେଉଁ ବର୍ତ୍ତମାନ ହିନ୍ଦୁ ଧର୍ମ ଭିତରେ ଗଣନା କରାଯାଉଛି, ସେଇଟା ପାଇଁ ଆମେ ବହୁତ ଦୁଃଖିତ। ଆମ ପାଇଁ ସ୍ୱତନ୍ତ୍ର ଗୋଟେ ସାରନା ଧର୍ମରେ ଆଉ ସମ୍ବିଧାନରେ କୋଡ଼୍ ଦିଆଯାଉ।
ଏନେଇକି ଉପଜିଲ୍ଲାପାଳଙ୍କ ମାଧ୍ୟମରେ କାହାକୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛନ୍ତି?
ଆମର ଏଟା ତ ଭାରତ ସ୍ତରୀୟର ଚାଲିଛି ବର୍ତ୍ତମାନ। ଆମର ଗଭର୍ଣ୍ଣର, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କମିଶନର ମଧ୍ୟ ଦିଆଯାଇଛି ଏଠି। ଆଉ ଆମର ଷ୍ଟେଟ୍ ଲେବୁଲର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳକୁ ବି ଦିଆଯାଇଛି, ସବ୍ କଲେକ୍ଟରକୁ ବି ମଧ୍ୟ। ଆମେ ସେଥିପାଇଁ ଆସିଛୁ ପ୍ରାଇମେରୀ ସ୍ତରରୁ ଦେବା।